ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଏକ ନିମ୍ନ ଚାପ ରେଖା ରହିଛି। ଏହାସହ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଜି ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଜୁଲାଇ 1 ତାରିଖ ଯାଏଁ ଜାରି ରହିବ ବର୍ଷା। ସେପଟେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠୁ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 16 ତାରିଖରୁ 26 ତାରିଖ ଭିତରେ 94.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠୁ 1% କମ୍। ଏହି ସମୟ ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠୁ 148% ଅଧିକ। 6ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 3 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଆଗାମୀ ଦିନରେ ହେବାକୁ ଥିବା ପ୍ରବଳ ବର୍ଷା ନିଅଣ୍ଟିଆ ବର୍ଷା ଭରଣ କରିବାର ଆଶା କରାଯାଉଛି। ପ୍ରବଳ ବର୍ଷା ଓ କାଳବୈଶାଖୀ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସଚେତନ କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବିଭାଗ କହୁଛି। ଏହି ନିଅଣ୍ଟିଆ ବର୍ଷା ଆଗାମୀ ଦିନରେ ପୂରଣ ହୋଇପାରିବ? କେତେ ଦୂର ବର୍ଷା ଆଗାମୀ ମାସରେ ହେବ ବୋଲି ସମ୍ଭାବନା ରହୁଛି?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବା ସୂଚନା ଅନୁସାରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରହିବ, ତେଣୁ ଅତ୍ୟଧିକ ବର୍ଷା ହେବ ନାହିଁ, ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଯେହେତୁ ଏଇ ଯେଉଁ 5 ଦିନ କାଳ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସେଥିପାଇଁ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ସେ 8ଟି ଜିଲ୍ଲା ଗୁଡ଼ିକ ହେଉଛି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଏବଂ ରାଜ୍ୟରେ ମଧ୍ୟ ଯଦି ଆମେ କହିପାରିବା, ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। କାଳବୈଶାଖୀ ଏବଂ ପ୍ରବଳ ବର୍ଷା ନେଇକି ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେଣୁ ସେମାନେ ମଧ୍ୟ ସତର୍କ ରହିବା ଉଚିତ ବୋଲି ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏବେ କିନ୍ତୁ କଥା ହେଇଛି, ଯେଉଁଭଳି ଭାବରେ ରାଜ୍ୟରେ ଜୁନ୍ 16 ତାରିଖରୁ ଏବଂ ଏପଟେ 26 ତାରିଖ ଯାଏଁ ବର୍ଷା ରେକର୍ଡ଼ କରାଯାଇଛି, ତାହା ହେଉଛି 94.8 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 1% କମ୍ ରହିଛି। ଏହି ସମୟ ମଧ୍ୟରେ ମଧ୍ୟ ବୌଦ୍ଧ ଜିଲ୍ଲାରେ ମଧ୍ୟ ସର୍ବାଧିକ 205 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ଠାରୁ ମଧ୍ୟ 148% ଅଧିକ ରହିଛି। 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ମଧ୍ୟ ବର୍ଷା ରେକର୍ଡ଼ ହୋଇଯାଇଛି। 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ପୁରୀ ଜିଲ୍ଲାରେ ସ୍ୱାଭାବିକ ମଧ୍ୟ କମ୍ ରହିଛି। ଏବେ କିନ୍ତୁ କଥା ହେଇଛି, କାରଣ ଯଦି ସାରା ରାଜ୍ୟରେ ଗୋଟେ ମେଘୁଆ ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହୁଛି, ତେଣୁ ଏଇ ଯେଉଁ 8ଟି ଜିଲ୍ଲାକୁ ସତର୍କ କରାଯାଇଛି, ତେଣୁ ସେଠି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଜାରି ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ଯଦି ଆମେ କହିପାରିବା, ଚାଷୀଙ୍କ ପାଇଁ ଗୋଟିଏ ଖୁସି ଖବର ଯେ ଏଇ ଯେଉଁ 5 ଦିନ କାଳ ବର୍ଷା ଜାରି ରହିବ, ତେଣୁ ଯେଉଁ ଆଶା କରାଯାଉଥିଲା କି ଅନେକ ସ୍ଥାନରେ ଗଜାମରୁଡ଼ିର ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଯଦି ବର୍ଷା ଯେଉଁ କମ୍ ବର୍ଷା ଯେଉଁଠି ଯେଉଁ ଜିଲ୍ଲା ଗୁଡ଼ିକରେ ହେଇଛି, ନିଅଣ୍ଟିଆ ବର୍ଷା ହେଇଛି, ତେଣୁ ସେଠି ମଧ୍ୟ ଗୋଟେ ଗଜାମରୁଡ଼ିର ଆଶଙ୍କା ବୋଲି ମଧ୍ୟ ଚାଷୀମାନେ ଆଶଙ୍କା ପ୍ରକାଶ କରିଥିଲେ ବା ଭୟଭୀତ ହେଇଥିଲେ। ତେଣୁ ଏଇ ଯେଉଁ 5 ଦିନ କାଳ ବର୍ଷା ହେବ, ତେଣୁ ଗଜାମରୁଡ଼ିର ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରେ ବୋଲି ମଧ୍ୟ କୃଷି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ତେଣୁ ଏବେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ 5 ଦିନ କାଳ ବର୍ଷା ହେବ, ତେଣୁ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ମଧ୍ୟ ଏ ଫୁଲଫିଲ୍ କରିପାରିବ।
ନିଅଣ୍ଟିଆ ବର୍ଷାକୁ ପୂରଣ କରିପାରିବ ଏଇ ଯେଉଁ 5 ଦିନ ବର୍ଷା ହେବ। ବିଶେଷ କରି ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେ ସବୁ ଅଞ୍ଚଳକୁ ବାଦ ଦେଲେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହୁଛି କି?
କାରଣ ଏ ଯେଉଁ 8ଟି ଜିଲ୍ଲା ଆମେ କହିଲୁ, 8ଟି ଜିଲ୍ଲାରେ ତ ପ୍ରବଳ ବର୍ଷା ହେବ, କିନ୍ତୁ ବାକି ସବୁ ଜିଲ୍ଲା ଗୁଡ଼ିକରେ ଆଭ୍ୟନ୍ତରୀଣ କହିବା, ଉପାନ୍ତ କହିବା, ଉପକୂଳ କହିବା, ତେଣୁ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବ। ତେଣୁ ଯେଉଁ କଥା ଆମେ କହୁଥିଲୁ, ଯେଉଁ ନିଅଣ୍ଟିଆ 6ଟି ଜିଲ୍ଲା ରହିଛି, ତେଣୁ ସେଠାରେ ମଧ୍ୟ ବର୍ଷା ହେବ। ତେଣୁ ଅନୁରୂପ ଭାବରେ କହିବାକୁ ଗଲେ ନିଅଣ୍ଟିଆ ବର୍ଷା ଦ୍ୱାରା ଏ ଯେଉଁ ନିଅଣ୍ଟିଆ ବର୍ଷା କରାଯାଇଛି, ତେଣୁ ନିଅଣ୍ଟିଆ ବର୍ଷା ମଧ୍ୟ ତା ଦ୍ୱାରା ମଧ୍ୟ ଯଦି ଆମେ କହିପାରିବା ଚାଷୀ କୂଳ ପାଇଁ ଗୋଟେ ଭଲ ଖବର। ଏଇଥିପାଇଁ କାରଣ ଯେଉଁମାନେ ଆଶ୍ୱସ୍ତି ଅନୁଭବ କରୁନଥିଲେ, ତେଣୁ ଏ ବର୍ଷା ଦ୍ୱାରା ମଧ୍ୟ ଯେଉଁ ଗଜାମରୁଡ଼ିର ସ୍ଥିତି ଉପୁଜିବାକୁ ଆଶଙ୍କା ରହିଥିଲା, ତେଣୁ ତାହା ମଧ୍ୟ ଏଇ ବର୍ଷା ଦ୍ୱାରା ତାହା ମେଣ୍ଟେଇ ହୋଇପାରିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ବର୍ଷା ଯଦି ଲଗାତାର ହୁଏ ତାହେଲେ ହୁଏତ ନିଅଣ୍ଟିଆ ବର୍ଷାକୁ ଭରଣ କରିହେବ। ତେବେ ବର୍ତ୍ତମାନ 9ଟି ଜିଲ୍ଲାରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେଉଛି, କିନ୍ତୁ ଆଗାମୀ ଦିନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।